ଦୀର୍ଘ ବର୍ଷ ଧରି ରେଲୱେ ଷ୍ଟେସନ ପ୍ରାୟ ହେବା ଦିନରୁ। ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ। ରେଲୱେର ସଫେଇ କର୍ମୀ ସେମାନେ ପିଢ଼ି ପରେ ପିଢ଼ି ସେ ବସ୍ତିରେ ରହି ଆସୁଛନ୍ତି ଏବଂ ପିଢ଼ି ପରେ ପିଢ଼ି ସେମାନେ ସେ ରେଲୱେର ସୁଇପର ଭାବରେ କାମ କରନ୍ତି। ରେଲୱେ ରେଳଗାଡ଼ି ଏବଂ ରେଲୱେ ଷ୍ଟେସନକୁ ସଫା କରନ୍ତି ଏବଂ ସେମାନଙ୍କ ବସ୍ତିରେ ଗୋଟେ ବେଆଇନ ନୋଟିସ୍ ହେଇଛି। କୌଣସି ଅଥରିଟିଙ୍କ ନାଁ ନଥିବା ଗୋଟେ ନୋଟିସ୍ ମରା ହେଇଛି। ତାର ପ୍ରତିବାଦରେ ଆଜି ଏ ବିକ୍ଷୋଭ ହେଉଛି। ସେ ବସ୍ତି ବାସିନ୍ଦା ଦଳିତ ସମ୍ପ୍ରଦାୟର ଲୋକ, ସାମାଜିକ ଭାବରେ ବହୁ ଅସୁବିଧା ରହିଛି। ତେଣୁ ସେମାନଙ୍କୁ ସେଇଠି କିମ୍ବା ପାଖାପାଖି ଅଞ୍ଚଳରେ ଥଇଥାନ କରାଯାଉ। ତାଙ୍କୁ ବିନା ଥଇଥାନରେ ଉଚ୍ଛେଦ ହେଲେ ଆମେ ବିଭିନ୍ନ କ୍ଷେତ୍ରରେ ଏ ଲଢ଼େଇକି ଆଗକୁ ନେବୁ ଏବଂ ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ ଏବଂ ସେ ବସ୍ତି ବାସିନ୍ଦାକୁ ନ୍ୟାୟ ଦେବା ପାଇଁ ଏବଂ ସେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ଏବଂ ସେ ବସ୍ତି ବାସିନ୍ଦାକୁ ବେଆଇନ ଭାବେ ଉଚ୍ଛେଦ ବନ୍ଦ କରିବା, ସେଥିପାଇଁ ଆଜି ଆମେ ରେଲୱେ SSE ୱାର୍କ ଅଫିସ୍ ସମ୍ମୁଖରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତାଙ୍କ କର୍ତ୍ତୃପକ୍ଷଙ୍କୁ ଆମେ ଦାବିପତ୍ର ଦେଇଛୁ। ଦରକାର ପଡ଼ିଲେ ରେଲୱେର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେବୁ, CMC, collector, chief secretary ଏବଂ ମୁଖ୍ୟମନ୍ତ୍ରୀ, ଅର୍ବାନ ମିନିଷ୍ଟର, ଅର୍ବାନ ସେକ୍ରେଟାରୀ, ସମସ୍ତ ସ୍ତରରେ ଆମେ ଯିବୁ, ଦାବିପତ୍ର ଦେବୁ ଏବଂ ଏଇ କଥା ଆଜି ଆମେ ଅଥରିଟିକୁ ଚେତାବନୀ ଦେଇ ଯାଇଛୁ ଯେ ବସ୍ତି ଉଚ୍ଛେଦକୁ ବନ୍ଦ କରାଯାଉ।